ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ମା ତାରିଣୀ। ଆପଣମାନଙ୍କୁ ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ମା ତାରିଣୀ ପୁରାଣ। ଏହି ପୁରାଣ ଶ୍ରବଣ କରିବା ବା ପାଠ କରିବା ଦ୍ୱାରା ଜୀବନର ସମସ୍ତ ବିପଦ, ଦୁଃଖ, ସଙ୍କଟ ଦୂର ହୋଇଥାଏ। ଶ୍ରଦ୍ଧାର ସହ ମାଙ୍କୁ ସ୍ମରଣ କରି ଏହି ପୁରାଣ ଶ୍ରବଣ କରିବା ଦ୍ୱାରା ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନରୁ ଭୟ ଦୂର ହେବା ସହ ଅପୂର୍ବ ଶାନ୍ତି ମିଳିଥାଏ। ନକାରାତ୍ମକ ଶକ୍ତି ଦୂର ହୋଇ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଶାରୀରିକ କଷ୍ଟ ଓ ମାନସିକ କଷ୍ଟରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମା ତାରିଣୀଙ୍କର ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ତାରିଣୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରନ୍ତୁନି। ତେବେ ଆସନ୍ତୁ ଆରମ୍ଭ କରିବା ମା ତାରିଣୀଙ୍କର ସ୍ତୁତି। ନମସ୍ତେ ନମସ୍ତେ ମାତ ଘଟଗାଁ ବାସିନୀ, ନମସ୍ତେ ନମସ୍ତେ ମାତ ଦୁରିତ ନାଶିନୀ, ନମସ୍ତେ ନମସ୍ତେ ମାତ ଚରଣେ ଶରଣ, ନମସ୍ତେ ନମସ୍ତେ ମାତ କରତୁ କଲ୍ୟାଣ। ପ୍ରତି ମଙ୍ଗଳବାର ଯେ ତୋତି ଆଦର, ମନବାଞ୍ଛା ପୂର୍ଣ୍ଣ ହୁଏ ପୂଜିଲେ ପୟର। ବେଦ ପୋଥିଙ୍କୁ ହରିଲା ଛଳେ ଶଙ୍ଖାସୁର, ନିରୁପାଏ ବ୍ରହ୍ମା ତୋର ପୂଜିଲେ ପୟର। ପ୍ରସନ୍ନ ହୋଇ ମିଳିଲୁ ସେ ଦାନବ ପାଶ, ବେଦଙ୍କୁ ପାଇଣ ବ୍ରହ୍ମା ହୋଇଲେ ହରସ। ବ୍ରହ୍ମାଣୀ ନାମ ରଖିଲେ ତହୁଁ କୁଶଧର, ଜୟ ଜୟ ମା ବ୍ରହ୍ମାଣୀ ବନ୍ଦୁଛି ପୟର। ସମୁଦ୍ର ମନ୍ଥନ କାଳେ ଗରଳ ଉତ୍ପନ୍ନ, ଦେବତାଙ୍କ ଲାଗି ହର କରିଲେ ଭକ୍ଷଣ। ତହୁଁ ରୁଦ୍ର ଚେତନ ହୋଇଣ ପଡ଼ିଲେ, ତାହା ଜାଣିଣ ଝଟତି ମା ପ୍ରସନ୍ନ ହେଲେ। ଗଙ୍ଗା ରୂପ ଧରି ଦେବୀ ମିଳି ହର ପାଶ, ହରିଲେ ଗରଳ ଜ୍ୱାଳା ଶିବ ହେଲେ ତୋଷ। ଏଣୁ ଭକ୍ତି ଭରେ ହର ପୂଜିଲେ ଚରଣ, ହର ଚଣ୍ଡୀ ନାମ ଦେଲେ ପ୍ରଭୁ ସଂକର୍ଷଣ। ଜୟ ହର ଚଣ୍ଡୀ ହର କଳୁଷ ସକଳ, ହରି ନିୟମ ମନରୁ ଗର୍ବ ଅହଙ୍କାର। ନିର୍ବାତ କବଚ ଇନ୍ଦ୍ର ଆସନେ ବସିଲା, ଅରଘ୍ୟ ରହିଲେ ନିଜ ଇନ୍ଦ୍ର ପଦ ଗଲା। ବହୁ ସ୍ତୁତି କଲେ ତୋତେ ଦେବ ଆଖଣ୍ଡଳ, ଦୟା ବହି ଚିତେ ମାଗୋ ତାଙ୍କୁ ଉଦ୍ଧାରିଲ। ଅର୍ଜୁନକୁ ଆଣିବାକୁ ଦେଲେ ପରାମର୍ଶ, ନିର୍ବାତ କବଚ ତହୁଁ ହୋଇଲା ବିନାଶ। ଇନ୍ଦ୍ରପଦ ଲଭି ତୋଷ ହେଲେ ସଚିପତି, ଜୟ ଇନ୍ଦ୍ରାୟଣୀ କହି ପୂଜିଲେ ଝଟତି।
ସୀତାଙ୍କୁ ହରିଲା ବଳେ ବିଶ୍ରବାନନ୍ଦନ, ଯୁଦ୍ଧ ଆରମ୍ଭିଲେ ପୁଣି ଶ୍ରୀରାମ ଲକ୍ଷ୍ମଣ। ଜୟ ରାମଚଣ୍ଡୀ କହି ପ୍ରଭୁ ରଘୁପତି, ରାବଣ ନିଧନେ ପୁଣି କଲେ ନାନା ସ୍ତୁତି। ଗୋପରେ ଜନମି ମାତ ମଥୁରା ଚଳିଲ, ବିଜୁଳି କନ୍ୟା ନାମେଣ କଂସର ଛାମୁର। ମୃତ୍ୟୁ ଭେଦ କହି ବେଗେ ହେଲ ଅନ୍ତର୍ଧ୍ୟାନ, ପ୍ରମାଦ ଗଣିଲା କଂସ ରହିଛି ପ୍ରମାଣ। କଳିରେ ଅଶେଷ ନାମ କେ କରିବ ସଂଖ୍ୟା, ସାଗର ଲହରୀ ମାଳ କହୁଁ ହେବ ବ୍ୟାଖ୍ୟା। ପୀଠ ଅନୁଯାୟୀ ତୋର ଭିନ୍ନ ଭିନ୍ନ ନାମ, ଗୋବିନ୍ଦ ଭଞ୍ଜଙ୍କ ଲାଗି ସ୍ଥିତ ଘଟ ଗ୍ରାମ। ଅପାର ମହିମା ମାକେ କଳନା କରିବ, ମାନବ ଛାର ତାଙ୍କୁ ବର୍ଣ୍ଣିକି ପାରିବ। ତାରିଣୀ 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 ମଙ୍ଗଳା ମାଳି, ତାରିଣୀ ନାମ ଭଜନ୍ତୁ କରୁଅଛି ଅଳି। ଭବସାଗର ତରିବା କୋ ତାରିଣୀ ସ୍ତୁତି, ତାରିଣୀ କୃପାରେ ଗୃହେ ବିରାଜଇ ଶାନ୍ତି। ଜନ୍ମେ ଜନ୍ମେ ତୋର ପାଦେ ଅଟେ ମୋ କିଙ୍କର, ନିପଟ ମୂରୁଖ ମାଗୋ ମୋତେ ତ୍ରାହି କର। ଏବେ ଆସନ୍ତୁ ଆରମ୍ଭ କରିବା ମା ତାରିଣୀ ପୁରାଣ। ଆଜିର ବିଷୟ ରହିଛି ଦ୍ୱାପରେ ଦୁର୍ଗା ତାରିଣୀ। ଯାହାଙ୍କ କୃପାରେ ଶାସ୍ତ୍ର ଜ୍ଞାନ ହୋଇଥାଇ, ଯାହାଙ୍କ କୃପାରେ ନର ମୁକ୍ତି ପଥ ପାଇ, ସେହି ବିଦ୍ୟାଦାତ୍ରୀ ମା ନାମ ସରସ୍ୱତୀ। ତୁମ୍ଭେ ଭବସାଗରରେ ଅଗତିର ଗତି, ନାରାୟଣ ହୃଦ ପଦ୍ମେ କରିଥାଅ ବାସ। ତୁମେ ମଧୁ କୈଟଭକୁ କରିଲ ବିନାଶ, ଭଗବାନ ଶିବଙ୍କର ହୃଦୟ ବଲ୍ଲଭୀ। ଶିବଙ୍କୁ ଧରି ରଖିଛ ଶକ୍ତି ରୂପେ ସେବୀ, ଅପୂର୍ବ ସୁନ୍ଦରୀ ତୁମେ ବିଶ୍ୱ ବିମୋହିନୀ। କୋଟି କନ୍ଦର୍ପର ତେଜ ମନ୍ଦ ହାସ୍ୟେ ପୁଣି, ରୂପ ଯୌବନ ଶୋଭା ତୁଳନା ଯେ ନାହିଁ। ମହିଷାସୁର ମରିଲା ଯେଉଁ ରୂପ ଚାହିଁ, ଏମନ୍ତ ଲାବଣ୍ୟମୟୀ ଯେ ପରମେଶ୍ୱରୀ। ହେ ଦେବୀ ଶତ ପ୍ରଣାମ ଚରଣେ ତୋରି। ନାରଦ ଉବାଚ, ହେ ଦେବ ପରମେଶ୍ୱର ଦେବ ପଞ୍ଚାନନ, ଦ୍ୱାପରେ ଦେବୀ ମହିଷା କରନ୍ତୁ ବଖାଣ। ଯୁଗେ ଯୁଗେ ଦେବୀଙ୍କ ଅକ୍ଷୟ ଯେ କିରତି, ଶୁଣାଇ ନାରଦ ଚିତ୍ତ କର ପ୍ରଭୁ ଶାନ୍ତି। ଶଙ୍କରୁବାଚ, କହନ୍ତି ଯେ ତ୍ରିଲୋଚନ ଦେବୀଙ୍କ ଚରିତ, ଯାହା ଶୁଣନ୍ତେ ଖଣ୍ଡଇ ଅଶେଷ ଦୁରିତ। ଶୁଣ ହେ ନାରଦ ମୁନି ଦେବୀ ଦିଗମ୍ବରୀ, ସଙ୍କଟ ମୋଚନେ ଆସିଥାନ୍ତି ଦେହ ଧରି। ଆଶ୍ଚର୍ଯ୍ୟ ତାଙ୍କର ଲୀଳା ବେଦେ ଅଗୋଚର, ବ୍ରହ୍ମମୟୀ ଶୂନ୍ୟ ବାଣୀ ନାହିଁ ଯେ ଆକାର, ସବୁ ସ୍ଥାନେ ତାଙ୍କ ଶକ୍ତି ଅଛି ବିରାଜିତ। କେବଳ ଖୋଜି ପାଆନ୍ତି ତାହାଙ୍କୁ ଭକତ, ଭକ୍ତିରେ ସେ ରୂପ ଧରି ପ୍ରକାଶ ହୁଅନ୍ତି। ଭକତର ମନ ବାଞ୍ଛା ପୂରଣ କରନ୍ତି। ଦ୍ୱାପରେ ଜନ୍ମିଲା ଦୈତ୍ୟ ଦୁଷ୍ଟ କଂସାସୁର, ଦୁର୍ମିଳା ଅସୁର ବୀର୍ଯ୍ୟ ଅସୁର ଶରୀର। ତପସ୍ୟା କରିଣ ବ୍ରହ୍ମା ଠାରୁ ବର ନେଲା, ମହାଶକ୍ତିଶାଳୀ ହୋଇ ତ୍ରିପୁର ଜିଣିଲା। ଦେବତାମାନଙ୍କୁ ପାଦେ ଖଟାଇଲା ନେଇ, ଅସୁର ଥାଟ ବଳରେ ପରାକ୍ରମୀ ହୋଇ। ମୁନି ଋଷିମାନଙ୍କୁ ଯେ ପରାଭବ ଦେଲା, ମନ୍ଦିର ଦେଉଳ ଭାଙ୍ଗି ବିଦ୍ରୋହୀ ହୋଇଲା। ତାହାର ଉପଦ୍ରବରେ ପୃଥିବୀ ଥରିଲା। ଦେବତାଏ ଚିନ୍ତା କଲେ ହାଏ କି ହେଲା। ବ୍ରହ୍ମାଙ୍କ ପାଶେ ସଭିଏଁ କରିଲେ ଗୁହାରି, କଂସର ହାତରୁ ରଖ ଉପାୟ ବିଚାରି। ଦେବଗଣ ସଙ୍ଗେ ନେଇ ବେଦପତି ଗଲେ, କ୍ଷୀର ସମୁଦ୍ର କୂଳରେ ତପରେ ବସିଲେ। ବହୁ କାଳ ତପ କରି ଶ୍ରୀହରି ଦର୍ଶନ, କ୍ଷୀର ସମୁଦ୍ରରେ ପ୍ରଭୁ ବାସୁକି ଶୟନ। ଲକ୍ଷ୍ମୀ ମଞ୍ଚାଳନ୍ତି ପାଦ ମହାବିଷ୍ଣୁଙ୍କର, ବ୍ରହ୍ମାସ୍ତବ କଲେ ତହୁଁ ବେଦ ଧରି ସ୍ୱର। କି ହେଲା ହେ ଚାରି ମୁଖ ପଚାରନ୍ତି ହରି, ବ୍ରହ୍ମା କହିଲେ ଯେ କଂସା ସୁର ନେଲା ଶିରୀ। ତ୍ରିପୁର ବିଜୟ କରି ସ୍ୱର୍ଗ ଜୟ କଲା, ଦେବତାଙ୍କୁ ତାର ପାଦେ ସେ ଯେ ଖଟାଇଲା। ପୃଥିବୀ କାନ୍ଦଇ ତାର ଭାର ନ ସହିଣ, ଏଥକୁ ଉପାୟ କର ଆହେ ନାରାୟଣ। ମୃଦୁ ହସି କହନ୍ତି ଯେ ଅନନ୍ତ ପୁରୁଷ, ବିପଦେ ଆସ ମୋ ପାଶେ ନେଣ ସନ୍ଦେଶ। ଏତେବେଳେ ନ୍ୟାୟ ଧର୍ମ ନ କର ବିଚାର, କାର୍ଯ୍ୟ ଶେଷେ ପାପ ପୁଣ୍ୟ ହୁଅଇ ବିଚାର। ନରଦେହ ଧରି ଭବ ଯାତନା ମୁଁ ସହେ, ସୃଷ୍ଟି ମଙ୍ଗଳ ଲାଗି ଯେ ବହୁ କ୍ଲେଶ ପାଏ। ସତ୍ୟ ଯୁଗେ ଜନ୍ମେ ସୁର ଦାରୁଣ ମାଇଲି, ବୈକୁଣ୍ଠ ଗଲା ବେଳେ ଯେ କଲା ଦୋଷାଚାରୀ। ବ୍ରହ୍ମହତ୍ୟା ଦୋଷେ ମତେ ପାତକି କରିଲ, ବ୍ୟାଧିଗ୍ରସ୍ତ ହୋଇ ବହୁ ହେଲି କଲବଲ। ଜ୍ଞାନ ବଳେ ନିଜ ସହସ୍ର ନାମ ଜପ କଲି, ମହାମାୟାଙ୍କୁ ସୁମରି ତହୁଁ ଧରିଲି। ତ୍ରେତା ଯୁଗେ ରାମ ରୂପେ ହେଲି ଅବତାର, ଦୁଃଖ ଶୋକ ମାୟା ଛନେ କଟାଇଲି କାଳ। ବହୁତ କଷ୍ଟରେ ନେଇ ବାନର ସୈନ୍ୟ, ମାରିଲି ଯୁଦ୍ଧରେ ମହା ବିକ୍ରମୀ ରାବଣ। ସ୍ୱର୍ଗାରୋହଣ କାଳରେ ଏହି ଦେବଗଣ କହିଲେ ବ୍ରହ୍ମ ହତ୍ୟା ଯେ କରିଛ ଆପଣ, କିପରି ପୂଜା ସ୍ଥାନକୁ ଯାଉଛ ଗୋସାଇଁ, ପାପମୁକ୍ତ ହେଲେ ସୁଧାମ ସିନା ଯେ ପାଇଁ। ବଡ଼ ହୋଇ ଯେମେ ତୁମେ ନ କର ବିଚାର, ସାନମାନେ ନ ମାନିବେ ପାପ ପୁଣ୍ୟ ସାର। ବାଧ୍ୟ ହୋଇ ଦୁଃଖେ ମୁହିଁ ତପସ୍ୟା କରିଲି, ବହୁ କାଳ ଅନାହାରେ ଯୋଗରେ ବସିଲି। ଯୋଗମାୟାଙ୍କ ପ୍ରସନ୍ନେ ଜ୍ୟୋତିର ଝଲକେ, ବ୍ରହ୍ମହତ୍ୟା ପାପ ଧୋଇ ନେଲେ ଗୋଲୋକେ।
ଦେବତାଙ୍କ ପରେ ବହୁ ଅଭିମାନ ହେଲା, ପ୍ରତିଫଳ ପାଅ ସର୍ବେ ନିର୍ଯାତନ ଜ୍ୱାଳା। କପାଳରେ କର ଘଷି ଲୋମଟିଏ ଆଣି, କହିଲି ଶିକ୍ଷା ଦିଅ ଯେ ଦେବତାଙ୍କୁ ପୁଣି। ସେଇ ଲୋମ ଜନ୍ମିଲା ଯେ ଏକଇ ପୁରୁଷ, ଭୟଙ୍କର ରୂପ ତାର କରେ ଅଟହାସ୍ୟ। କ୍ରୋଧକୁ ସମ୍ବରି ଶାନ୍ତ ମନକୁ କରିଣ, ଚିନ୍ତା କରି ସେ ପୁରୁଷେ କହିଲି ଏସନ। ସୂକ୍ଷ୍ମ ରୂପ ଧରି ତୁମେ ଏଠାବରୁ ଯାଅ, ଦୁର୍ମିଲାସୁର ବୀର୍ଯ୍ୟରେ ଶୁକ୍ର ରୂପେ ରୁହ। ଉଗ୍ରସେନ ଭାର୍ଯ୍ୟା ଗର୍ଭେ ପ୍ରବେଶ କରିବ, ଯଦୁବଂଶେ ଜନ୍ମ ହୋଇ କଂସାସୁର ହେବ। କପାଳରୁ ଜାତ ଯେଣୁ କଂସ ନାମେ ଖ୍ୟାତ, ଅବିଚାର ଦେବତାକୁ କର ପରାହତ। ବ୍ରହ୍ମା ଉବାଚ, ନିତ୍ୟ ଶୁଦ୍ଧ ନିରାକାର ନିତ୍ୟ ନିରଞ୍ଜନ, ନିର୍ଗୁଣ ପରମାତ୍ମନ ପ୍ରଭୁ ଭଗବାନ। ଦେବତାଙ୍କର ଧୃଷ୍ଟତା କରନ୍ତୁ ମାର୍ଜନା, ଆପଣାର ସୃଷ୍ଟି ସେହି କିଣା ଜନ ସିନା। ଆପଣାର କର୍ମ ଫଳ ଆପଣେ ଭୋଗିଲେ, ସମାଜ ନୀତି ଦେଖାଇ ପ୍ରଭୁଙ୍କୁ ବାଛିଲେ। ଅଗ୍ନିରେ ସମସ୍ତ ମଳ କଳି ଓ ଭସ୍ମ ହୁଏ, ଲୁଧୁ ବୁଧୁ ବ୍ୟାଧି ପୁଣି ଅଗ୍ନି କି ଯେ ହୁଏ। ମହାମାୟାଙ୍କର ଏହି ବିଚିତ୍ର ଯେ ଖେଳ, ସନ୍ତାନମାନଙ୍କ ଦୋଷ ପ୍ରଭୁ କ୍ଷମା କର। ବ୍ରହ୍ମାଙ୍କ ବାଣୀରେ ସର୍ବ ଦେବତାଏ ମିଳି, କ୍ଷମା ମାଗିଲେ ଆକୁଳେ ପ୍ରଭୁ ପାଦେ ପଡ଼ି। କହିଲେ ଶ୍ରୀହର ବିଧି କର ହେ ବିଚାର, ମୋର ତେ ଜନ୍ମିଲେ କଷ୍ଟ ବହୁତ ଆମ୍ଭର। ମାୟା ଛନ୍ନେ ସ୍ୱରୂପ ଯାଉଅଛି ଭୁଲି, ଦ୍ୱିଗୁଣ ଦୁଃଖ ହେଉଛି ହୋଇଲେ ସଂସାରୀ। କହନ୍ତି ଯେ ଚତୁର୍ମୁଖ ଶୁଣ ଜଗନ୍ନାଥ, ଏଥର ସ୍ୱରୂପ ଜ୍ଞାନ ରହିବ ନିଶ୍ଚିତ। ବାସୁଦେବ ସୁତ ତୁମ୍ଭେ ବାଦିବେ ବହବ, ଯୋଗମାୟା ତୁମ୍ଭ ସାଥେ ମର୍ତ୍ତ୍ୟପୁରେ ଯିବ। ଅପୂର୍ବ ଯେ ବାଳ ଲୀଳା ହେବ ଗୋପପୁରେ, 16 ସହସ୍ର ଗୋପ ବାଳି ରମିବେ ପ୍ରେମରେ। ନିତ୍ୟାନନ୍ଦମୟୀ ରାଧା ନିତ୍ୟ ଲୋକ ଯାଇ, ବିହାର କରିବା ପଥ ରହିଛନ୍ତି ଚାହିଁ। ମହାଲକ୍ଷ୍ମୀ ରୁକ୍ମିଣୀରୁ ପରେ ହେବେ ଜାତ, ସରସ୍ୱତୀ ଅଂଶୁ ସତ୍ୟ ଭାମା ହେବେ ଜାତ। ଅନନ୍ତ ତୁମ୍ଭର ସୁରକ୍ଷା କରିବାର ପାଇଁ, ବଡ଼ ଭାଇ ବଳଦେବ ହୋଇବେ ଯାଇ। ଦେବ ଅଂଶେ ଜନ୍ମିବେ ଯେ ଗୋପାଳ ବାଳକ, ଅଙ୍ଗୀକାର କର ପ୍ରଭୁ ହେ ପଙ୍କଜ ମୁଖ। ସନ୍ତୋଷେ କହିଲେ ହର ଅଭୟ ଦେଉଛି, ଭକ୍ତଙ୍କୁ ନେଣ ଲୀଳା କରିବି କହୁଛି। ଲୀଳାମୟୀ ଦେଲେ ଯେଣୁ ଲୀଳାମ୍ବର ନାମ, ତେଜିଲି ଆଜିଠୁ ଜାଣ ଅନନ୍ତ ଶୟନ। ସୃଷ୍ଟିର କାରଣ ଲାଗି ହେବି ଅବତାର, ମତେ ଦେଖିଲେ ମରିବ ନିଶ୍ଚୟ କଂସାସୁର। ଶଙ୍କର ଉବାଚ, ଭବସାଗର ତାରଣ କାରଣ ଶ୍ରୀହରି, ଦେବତାଙ୍କୁ ବିଦା କରି ବସିଲେ ବିଚାରୀ। ଲକ୍ଷ୍ମୀଙ୍କ ସହିତ ଦେବ ପରାମର୍ଶ କଲେ, ମର୍ତ୍ତ୍ୟକୁ ଯିବାକୁ ଲକ୍ଷ୍ମୀ ଉଷତ ହୋଇଲେ, ମହାମାୟାଙ୍କୁ ଶ୍ରୀହରି ସୁମରଣା କଲେ। ଯୋଗାସନେ ବସି ଏକ ଲୟ ଲଗାଇଲେ, ଯୋଗମାୟା ଭଗବତୀ ହୋଇଲେ ପ୍ରକାଶ। ଜ୍ୟୋତିର୍ମୟୀ ଦଶ ଭୁଜା ଅପରୂପା ବେଶ। ତାରିଣୀ ଉବାଚ, କୁହ ଜଗନ୍ନାଥ କେଉଁ କାରଣରେ ଡାକ, ତୁମ୍ଭଙ୍କୁ ପଡ଼ିଲା ପୁଣି କେଉଁ ପରି ଦୁଃଖ। ଧର୍ମ ଅର୍ଥ କାମ ମୋକ୍ଷ ସତ୍ୟ ରଜତମ, ସବୁ ଦାନ ଦେଇ କରାଇଛି ଶ୍ରୀ ପୁରୁଷୋତ୍ତମ। ସୃଷ୍ଟିର ପାଳନ ଲାଗି ମୋର ଶକ୍ତି ଦେଇ, ଲକ୍ଷ୍ମୀଙ୍କୁ ନିଯୋଗ କଲି ତୁମ୍ଭଠାରେ ଦେଇ। ଶ୍ରୀହରି ଉବାଚ, ଶୁଣ ମାତ ପଡ଼ିଅଛି ଦେବଙ୍କୁ ବିପତ୍ତି, ବ୍ରହ୍ମା ସହ ଦେବଗଣ ମୋତେ କଲେ ସ୍ତୁତି। ପ୍ରବଳ ଅନ୍ୟାୟ କରେ ଅସୁର ଯେ କଂସ, ଜନ୍ମିବେ ମର୍ତ୍ତ୍ୟରେ ତାଙ୍କୁ କରିବାକୁ ନାଶ। ରାମ ଅବତାରେ ମାତ ଅଭୟ ଦେଇଛ, ଅକାଳ ବୋଧିନୀ ପୂଜା ସାର୍ଥକ କରିଛ। ଅଭିନୟ ରଙ୍ଗ ମଞ୍ଚେ ଯାଉଅଛି ମୁହିଁ, ମୋର ସାଥେ ଚାଲ ମାତ ସୃଷ୍ଟି ରକ୍ଷା ପାଇଁ। ବିଜୁଳି କନ୍ୟା ରୂପରେ ଯାଇ ନନ୍ଦ ଘରେ, ଜନ୍ମିବ ତୁମେ ଯଶୋଦା ଭକତର କୋଳେ। ବହୁ ଜନ୍ମ ତପ କରି ସେ ନନ୍ଦ ଯଶୋଦା, ସହିଛନ୍ତି ବହୁ ଦୁଃଖ ଜନ୍ମ ମୃତ୍ୟୁ ବାଧା। ପୂର୍ବେ ମୁଁ ଅଭୟ ବର ତାଙ୍କୁ ଥିଲି ଦେଇ, ମାତା ପୁତ୍ର ତୋର କୋଳେ ଜନ୍ମିବୁ ଯେ ଯାଇ। ଆବର ଏକଇ ଭକ୍ତ ଦେବକୀ ଅଟଇ, ବସୁଦେବ ଏକ ବ୍ରହ୍ମ ଋଷି ରହିଛଇ। ବହୁତ କାଳରେ ତପ ଆଚରଣ କରେ, ପୁତ୍ର ରୂପେ ଆସ ହରି ବର ମାଗି ନେଲେ। ଭକ୍ତ ବାଞ୍ଛା କଳ୍ପତରୁ ନାମ ଅଛ ନେଇ, ଭକତର ମନ କାମନା ପୂର୍ଣ୍ଣ କରଇ। ଦୁର୍ଗା ତାରିଣୀ ଉବାଚ, ଏକ କଥା ସଂକଳ୍ପିତ ତୁମ୍ଭେ ନାରାୟଣ, ଶୂନ୍ୟ ଦେହି ମହାମାୟା ଲଭିବ ଜନମ। ଜନ୍ମ ମରଣ ମୋହର କେବେ ହୋଇନାହିଁ, ନିରାକାର ପୂର୍ଣ୍ଣ ବ୍ରହ୍ମ ସ୍ଥିର ଥାଏ ମୁହିଁ। ମର୍ତ୍ତ୍ୟରେ କଇ ଶକ୍ତି ଶିବାନୀ ରୂପରେ, ଜନମ ହୋଇଛି ହିମାଳୟ ପର୍ବତରେ। ଏବେ ପୁଣି କୁହ ହରି ଜନ୍ମିବାର ପାଇଁ, ମୋହର ମହତପଣ ରହିବ ଯେ କାହିଁ। ଶ୍ରୀହରି ଉବାଚ, ମନା କର ନାହିଁ ମାତ ତୁମେ ମୋ ଶକତି, ତୁମ ବିନା ଲକ୍ଷେ ହରି ନ ପାଇବେ ଗତି। ଯୋଗମାୟା ରୂପେ ତୁମ୍ଭେ ମର୍ତ୍ତ୍ୟରେ ରହିବ, ତାରିଣୀ ନାମରେ ସଦା ପୂଜା ପାଉଥିବ। ଜନ୍ମିବ ଯଶୋଦା କୋଳେ ଶିଶୁ ରୂପ ଧରି, ଦେବକୀ କୋଳେ ଜନ୍ମିବି ମୁହିଁ ଦଇତାରି। ବସୁଦେବ ନେଇ ମୋତେ ନନ୍ଦ ଘରେ ଥୋଇ, ତୁମ୍ଭଙ୍କୁ ଆଣିବ ମାତ ଶୀଘ୍ର ପାଲଟାଇ। ନ ଜାଣିବ କଂସାସୁର ମୋହର ଜନମ, କନ୍ୟାଜାତ ହେଲା ବୋଲି ହୋଇବ ପ୍ରମାଣ। ଦେବକୀର ସପ୍ତ ଗର୍ଭ ଦୁଷ୍ଟ କଲା ନାଶ, ଅଷ୍ଟମ ଗର୍ଭ ଜନ୍ମ ଯେ ଜାଣିବ ରାକ୍ଷସ। କ୍ରୋଧେ ନେଇ କଚାଡ଼ିବ ଅକ୍ଷୟ ଶିଳାରେ, ଯିବ ଯୋଗ ମାୟା ବିଜୁଳି ବେଗରେ, କହିବ କଂସକୁ ମୃତ୍ୟୁ ଭେଦ ଶୂନ୍ୟ ରହି। ବଢ଼ିବି ମୁଁ ଗୋପପୁରେ ଲୀଳା ଛଳେ ରହି, ବୃନ୍ଦାବନେ ବୃନ୍ଦା ନାମେ ଲୀଳା ଯେ କରିବ। କୃଷ୍ଣ ଲୀଳା ଶେଷେ ତୁମ୍ଭେ ଆଦ୍ୟ ସ୍ଥଳେ ଯିବ। ବୃନ୍ଦାବନ ଗୋକୁଳ ଯେ ନେଇ ତୁମ୍ଭ ନାମ, ସଦାକାଳେ ରହିଥିବା ମାତୃକୃପା ସ୍ଥାନ। ଦ୍ୱାରକା ଲୀଳାରେ ତୁମ୍ଭେ ହେବ ଦ୍ୱାରାବତୀ, ଶକ୍ତି ଯୋଗାଇବ ସୁଦର୍ଶନରେ ଝଟତି। ମହାଶୂନ୍ୟରେ ଯେ ସୁଦର୍ଶନ ଥିବ ରହି, ବିଜୁଳି ଶକ୍ତିରେ ଦୁଷ୍ଟ ନାଶିବ ଯେ ନେଇ। ହସ୍ତିନା କଟକେ ତୁମ୍ଭେ ପୂଜା ଯେ ପାଇବ, କାଳିକାର ନାମ ନେଇ କୃପା ବିତରିବ। ମର୍ତ୍ତ୍ୟରେ ବୈକୁଣ୍ଠପୁର ଶ୍ରୀକ୍ଷେତ୍ର ନାମ, କୃଷ୍ଣ ଲୀଳା ଶେଷେ ମୁହିଁ ହେବି ଦାରୁ ବ୍ରହ୍ମ। ବିମଳା ରୂପରେ ମୋର ଅଧିଷ୍ଠାତ୍ରୀ ହେବ, ତୁମ୍ଭର ଆଦେଶେ ମୋର ଦାରୁ ବଦଳିବ। ବନ ମଧ୍ୟେ ରମ୍ୟ ସ୍ଥାନ ତମାଳ ଜୀବନ, ଯହିଁ ସଦା ମୁନି ଋଷି ଛନ୍ତି ଯୋଗ ଧ୍ୟାନ। ସଦା ତହିଁ ଶିବ ଶିବା ବିହାର କରନ୍ତି, ଅସୁମାରୀ ଭକତ ଯେ ଆଶେ ପାଶେ ଛନ୍ତି। ସେହି ସ୍ଥାନେ ନିତ୍ୟ ସ୍ଥଳୀ ତୁମ୍ଭର ଅଛି, ଯୁଗେ ଯୁଗେ ତୁମ୍ଭ ନାମ ସେଠାରେ ରହିଛି। ସେହି ସ୍ଥାନେ ତାରିଣୀ ନାମଟି ଅଛି ରହି, ଦ୍ୱାପର ଶେଷରେ ମାତ ରହିବ ଯେ ଯାଇ। ବିଧିର ବିଧାନ ଏହା କେ କରିବ ଆନ, ଦୁର୍ଗା ମାଧବ ବୋଲିଣ ଅସୁର ଯେ ନାମ। ମାଧବ ପାଶରେ ଦୁର୍ଗା ଅଟେ ଅଧିଷ୍ଠାତ୍ରୀ, ତୁମ୍ଭେ ମାତା ତୁମ୍ଭେ ଭଗ୍ନୀ ତୁମ୍ଭେ କନ୍ୟା ସାଥୀ। ସୃଷ୍ଟି କର ସଂହାର ଯେ ଏ ତୁମ୍ଭର ଖେଳ, ମୁକାର କରି ଜନରେ ହନ୍ତି ଧରମାର। ତୁମ୍ଭ ବିନା ଦୁବ ଘାସ ବଞ୍ଚି ନ ପାରଇ, ଭାବରେ ସବୁ ହିଁ କର ଅଭାବେ ଦୂରେଇ। ଜୟ ଜଗନ୍ନାଥ ପ୍ରଭୁ ଦୁରିତ ନାଶନ, ଜୟ ଜୟ ତାରିଣୀ ମା ଦୁଃଖ ନିବାରଣ। ଦୁର୍ଗା ମାଧବ ପ୍ରାଣ ଯେ ସୁମରଣା କରି, ଦିନ ବିଷ୍ଣୁ ଦେବ ଲେଖେ ଲେଖନୀକୁ ଧରି। ନ ଧରିବ ଦୋଷ ମୋର ହେ ସୁଜନ ଜନ, କଳି କଳୁ ସନାସନେ ତାରିଣୀ ପ୍ରଧାନ। ଦୁର୍ଗା ତାରିଣୀ ଲୀଳା। ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ। ଓಂ ତାରିଣୀ ଧ୍ୟାୟନ୍ତ ସୁବର୍ଣ୍ଣ ବର୍ଣ୍ଣଭಂ ତ୍ରିନେତ୍ରା ଚାରୁହାସିନୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣಂ ମହେନ୍ଦୁ କୁଳଶେଖରಂ। ଶଙ୍କରୁବାଚ। ଯୋଗମାୟା ଯେ ଅମ୍ବିକା ଜଗତର ମାତ, ତାରିଣୀ ରୂପରେ ସେହି ତିନି ପୁରେ ଖ୍ୟାତ। କରୁଣାମୟୀ ଜନନୀ ବିପଦ ଭଞ୍ଜନୀ, ଆରତେ ଡାକିଲେ ତାଙ୍କୁ ଥାନ୍ତି ସେ ଶୁଣି। ଶରଣ ଅମ୍ବିକା ପାଦେ ଯେହୁ ନେଉଥାଇ, ନାରାୟଣ ଚିତ୍ତେ ଚିନ୍ତି ଯେ ତାଙ୍କୁ ନମଇ। ଶରଣାଗତକୁ ପରିତ୍ରାଣ ସେ କରନ୍ତି, ସନ୍ତାନ ବତ୍ସଳା ମାତା ଭକ୍ତିରେ ଆସନ୍ତି। ତାରିଣୀଙ୍କ ଧ୍ୟାନ ଯେହୁ କରେ ଅବିରତ, ତାହାର ସର୍ବ ବିପଦ ହୋଇ ଖଣ୍ଡିତ। ସର୍ବଲକ୍ଷଣ ସମ୍ପନ୍ନା ଦେବୀ ଭଗବତୀ, ସିନ୍ଦୁର ମଣ୍ଡିତା ମୁଖା ଅତି ଦୟାବତୀ। ଯୋଗମାୟା ଯୋଗେଶ୍ୱରୀ ଯତ ଜଗତ ପାଳିନୀ, ଦୁରିତ ନାଶିନୀ ଦେବୀ ଦୁଃଖ ବିନାଶିନୀ। ନାରଦ ବାଚ। ଦେବାଧିଦେବ ମହେଶ ଜଗତ ଠାକୁର, ଦେବୀଙ୍କର ଆନ କଥା କୁହ ପଞ୍ଚଶିର। ଦ୍ୱାପର ଯୁଗେ ଆବର ହେଲା କି ଚରିତ, ବୁଝାଇ କୁହନ୍ତୁ ମୋତେ ଆହେ ସତୀନାଥ। ଶଙ୍କର ବାଚ। ଶୁଣ ଆହେ ବିଧି ସୁତ ଦେବୀଙ୍କ ଆଖ୍ୟାନ, ଯାଜ୍ଞସେନୀ ରୂପେ ସେହୁ ହେଲେ ପୁଣି ଜନ୍ମ। ଯଜ୍ଞାନଳୁ ତାହାଙ୍କର ଜନ୍ମ ହୋଇଲା, ଦ୍ରୁପଦ ରାଜାଙ୍କ ଗୃହେ ପାଳନ ହୋଇଲା। ଏଣୁ ଯେ ଦ୍ରୌପଦୀ ନାମ ଭାରତରେ ଖ୍ୟାତ, କୁରୁବଂଶ ବିନାଶନେ ଜନ୍ମିଥିଲେ ମାତ। ପୃଥିବୀରେ କୁରୁବଂଶ ଦୁର୍ଦାନ୍ତ ହୋଇଲେ, ସେହି କୁରୁବଂଶ ଯହୁଁ ପ୍ରବଳ ହୋଇଲେ। ଅହଙ୍କାର ଗର୍ବ ପଣେ ହୋଇଣ ପ୍ରବଳ, ସାଧୁ ସନ୍ଥ ଦେବତାଙ୍କୁ ନ କଲେ ଖାତର। ଯଦୁବଂଶେ କୃଷ୍ଣ ଜାତ ସେମାନେ ଗର୍ବିତ, ପୁତ୍ର କନ୍ୟା ନାତି ବଢ଼ି ଗଲେ ଅପ୍ରମିତ। ସେହିପରି କୁରୁବଂଶ ପ୍ରବଳ ହୋଇଲେ, 100 ପୁତ୍ର ଗାନ୍ଧାରୀଙ୍କ ବିକ୍ରମୀ ହୋଇଲେ। 100 କୋଟି ପୁତ୍ର ନାତି ଅପାରୁ ଅପାର, ସହି ନ ପାରନ୍ତି ପୃଥ୍ୱୀ ହୁଏ ଟଳମଳ। ଯୁଗ ଅବତାର କୃଷ୍ଣ ପାଶରେ ଗୁହାରି କରିଲେ ଧରଣୀ ମାତା ମାୟା ରୂପ ଧରି। ଧରଣୀକୁ ଆଶ୍ୱାସନ ଦେଲେ ନରହରି, ଅଳପ ଦିନେ ଖଣ୍ଡିବ ଦୁଃଖ ଯେ ତୋହରି। ଯୋଗମାୟାଙ୍କୁ ସୁମରି ଜଗତର ନାଥ କହିଲେ ମା ଥରେ ତୁହି ହୁଅ ଜାତ। ଦୁର୍ଗା ଶିବ ବିନା ଶକ୍ତି ଯେପରି ଅଟଳ, ସେହିପରି ତୁମ୍ଭ ବିନା ମାଧବ ଦୁର୍ବଳ। ଦୁଷ୍ଟ ନିବାରିବା ପାଇଁ ଜଗତେ ଆସିଲି, ପୁତ୍ର ନାତି ବନ୍ଧୁ ବହୁ ଦୁଷ୍ଟା ଜନ୍ମାଇଲି। ଧରଣୀ କାତରେ କାନ୍ଦେ ଭାରା ନ ସହିଣ, ତୁମ୍ଭେ ଆସ ମାତା ହେବ ଭାରା ନିବାରଣ। ଦ୍ରୁପଦ ଯଜ୍ଞରୁ ମାତ ପ୍ରକାଶିତ ହୁଅ, ଶିଶୁ ରୂପେ ଯାଜ୍ଞସେନୀ ତା କନ୍ୟା ବୋଲାଅ। ପୂର୍ବେ ବହୁ ତପ କରି ଏବେ ଯଜ୍ଞ କରେ, କନ୍ୟାଟିଏ ଲାଗି ସେହି ଡାକେ ଭକ୍ତି ଭରେ। ଦ୍ରୁପଦ କରିବ ଏକ ରାଜ ସ୍ୱୟଂବର, ଯୌବନେ ଚବରିବ ମାତ୍ର ଇନ୍ଦ୍ରଙ୍କ କୁମର। ଶିବ ଅଂଶେ ଦେବଦୂତ ଜନ୍ମିଛି ଅର୍ଜୁନ, ହରି ଅର୍ଜୁନ ଏକ ପ୍ରାଣ ସୁଭଦ୍ରାର ପ୍ରାଣ। ତୁମ୍ଭରି ଲୀଳା ଭୂମିରେ ହୁଅ ମା ସହାୟ, ପାଣ୍ଡବ ପାଞ୍ଚ ଭାଇଙ୍କୁ ହୋଇବ ସହାୟ। ରାଜବଧୂ ବୋଲି ତତେ ଜାଣିବେ ଜଗତ, ସୂକ୍ଷ୍ମରେ ଖର୍ପର ଧରି କରିବୁ ନିପାତ। ସୁଦର୍ଶନ ତୋ ଶକ୍ତିରେ କାଟିବ ଯେ ଶିର, ଅହଙ୍କାରେ ହେଉଥିବେ ସର୍ବମାର ଧର। ଯୁଧିଷ୍ଠିର ଅଟନ୍ତି ଯେ ଧର୍ମର ନନ୍ଦନ, ସେହି ଏକା ଚିହ୍ନିବେ ମା, କରିବେ ବନ୍ଦନ। ମୋ ବିହୁନେ ନ ଜାଣିବେ ତୋହର ଶକତି। ଲୀଳା ସାରି ଯିବା ଆମ୍ଭେ ଶାନ୍ତି କରି କ୍ଷିତି। ନୀଳାଚଳ ଧାମେ ମୁହିଁ ଦାରୁ ବ୍ରହ୍ମ ହେବି, ନୀଳ ମାଧବ ନାମରେ ବହୁଦିନ ଥିବି। ତୁହି ମାମ ରକ୍ଷାକାରୀ ହୋଇବୁ ବିମଳା, ଭକତମାନଙ୍କ ପାଇଁ ଆମ୍ଭର ଏ ଲୀଳା। କଳିଯୁଗ ଆସି ମୋତେ କଲାଣି କଟାଳ, ଦ୍ୱାପର ଯାଉଛି ସରି ଜୀବ ଲୀଳାଞ୍ଚଳ। ତାରିଣୀ ରୂପରେ ଘଟ ଗ୍ରାମରେ ରହିବୁ, ନଡ଼ିଆ ଫଳ ମୂଳରେ ମଣୋହି କରିବୁ। କଳିଯୁଗ ଲୀଳା ସାରି ସ୍ୱପୁରକୁ ଯିବା, ଜଗତ ଜନ କଲ୍ୟାଣେ କରିବା ଯେ ସେବା। 32 ସହସ୍ର ବର୍ଷ ମୋ ଲୀଳା ହେଲାଣି, ମୋର ବଂଶ ନାଶିବୁ ମୁଁ ତୋ ମାୟାରେ ପୁଣି। ମହାଚଣ୍ଡୀ ଥିବୁ ମାତ ଖର୍ପରକୁ ଧରି, ଆପେ ହଣାହଣି ହେବେ ବଂଶ ଯେ ମୋହରି। କୁରୁବଂଶ ଯଦୁବଂଶ ହୋଇବ ବିନାଶ, ଧରଣୀ ବୁକୁର ଭାରା ହୋଇବ ଉଶ୍ୱାସ। ଦୁର୍ଗା ମାଧବଙ୍କ ନାମ ଥିବ କାଳେ କାଳେ, ଭକତେ ସ୍ମରଣ କରିବେ ଯେ ପ୍ରାତ କାଳେ। ଦୁର୍ଗା ମାଧବ ନାମ ଯେ ନିତ୍ୟ ସୁମରିବ, ସମସ୍ତ ଦୁର୍ଗତି ତାର ଆପେ ନାଶ ଯିବ। ଧନ ଐଶ୍ୱର୍ଯ୍ୟରେ ତାର ସୁଖ ଚିରନ୍ତନ, ଦେହ ଅନ୍ତେ ଯିବ ସେହୁ ବୈକୁଣ୍ଠ ଭୁବନ। ତାରିଣୀ ନାମ ମହିମା ପ୍ରକାଶ କଳିରେ, କାଳ ହାତୁ ରକ୍ଷା ମାତ କରିବ ବିଧିରେ। କହି ଯେ ବିଷ୍ଣୁ ଦେବ ଭାସି ଗୀତ ଛନ୍ଦେ, ଜୟ ମାତା ତାରିଣୀ ମା ତୋ ଚରଣେ ବନ୍ଦେ। ଜୟ ମା ତାରିଣୀ।